ବିଶେଷ କରି ଏଇଟା ଆମେ ତାକୁ ଗୋଟେ ୟୁଥ୍ କପ୍ ବୋଲି କହୁଛୁ, ୟୁଥ୍ କନଫରେନ୍ସ ଅଫ ପସିବିଲିଟିଜ। ଆମେ ଦୀର୍ଘ ମିଆଦୀ ଯୋଜନା ହିସାବରେ ସମସ୍ତେ ମିଶିକି କାମ କରିପାରିବେ, ଆମେ ସେଥିପାଇଁ ଏହାକୁ କନଫରେନ୍ସ ଅଫ ପସିବିଲିଟିଜ କହୁଛୁ। ଆଉ ସେ କନଫରେନ୍ସ ଅଫ ପସିବିଲିଟି ହିସାବରେ ସାରା ଓଡ଼ିଶାରୁ ପ୍ରାୟ 100 120 ୟୁଥ୍ ଆମେ ଏକ୍ସପେକ୍ଟ କରୁଛୁ। ବିଶେଷ କରି ଆମର କେନ୍ଦ୍ରାପଡ଼ା, ପୁରୀ ଆଉ ଗଞ୍ଜାମ ତିନିଟା ଜିଲ୍ଲାରୁ ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀର ଲୋକ, ଯେଉଁମାନେ ବିଭିନ୍ନ ହିସାବରେ ସମୁଦ୍ର ମାଡ଼ି ଆସିବାର ପ୍ରଭାବ ଫେସ୍ କରୁଛନ୍ତି, ସେଇମାନେ ଏବଂ ଅନ୍ୟାନ୍ୟ ୟୁଥ୍ ସେମାନେ ଆସିକି ଗୋଟେ ତାଙ୍କର ମିଶିକି କେମିତି ଗୋଟେ ଯୋଜନା ସୃଷ୍ଟି କରିପାରିବେ, ସେଇ ବିଷୟରେ ଏଇଟା ଗୋଟେ କନଫରେନ୍ସ। ଆମେ କହୁଛୁ 120ରୁ 150 ଚିନ୍ତା କରୁଛୁ। ପିଲା ବି ଆସୁଛନ୍ତି, ଅଲଗା NGOs and other institution ସମସ୍ତେ ମିଶିକି ଆସୁଛନ୍ତି। ରହିଛି ଗୋଟେ ହଉଛି ଆମେ କହୁଛୁ non economic loss and damage, ଯୋଉଟା ଜଳବାୟୁ ପରିବର୍ତ୍ତନ ପାଇଁ ସାଧାରଣ ଯୋଉ ଇକୋନୋମିକ ଲସ୍ ଆଣ୍ଡ ଡ୍ୟାମେଜ ଉପରେ କଥା ହୁଏ, କିନ୍ତୁ ଆମେ ଏମିତି ଜିନିଷ ବି ଅଛି ଯୋଉଟା ଲୋକ ଫେସ୍ କରୁଛନ୍ତି, ତାକୁ ଆପଣ ଫାଇନାନ୍ସିଆଲ ଆକଳନରେ ଦେଖିପାରିବେନି। ମାନସିକ ଅଶାନ୍ତି ହେଲା, ଅନ୍ୟାନ୍ୟ ଜିନିଷ ହେଲା, ତ ସେଇ ପ୍ରକାର ଗୋଟେ ହେଲା। ଆଉ ଗୋଟେ ଆମର ହେଲା ମାନେ ଇକୋସିଷ୍ଟମ ରେଷ୍ଟୋରେସନ, ମାନେ ପରିବେଶ ପ୍ରକୃତିକୁ କେମିତି ନେଇକି ଆମେ ତାର ସଂରକ୍ଷଣ ଜନିତ କଣ କାମ କରିପାରିବା। ଆଉ ଗୋଟେ ଥାର୍ଡ ଟପିକ ଆମର ହେଲା ଏଗ୍ରୋ ଇକୋଲୋଜିକାଲ ରେଜିଲିଏନ୍ସ, ତାମାନେ ଯୋଉ ଆପଣଙ୍କର ଚାଷ ଏବଂ ପରିବେଶ ପ୍ରକୃତି ଦୁଇଟାକୁ ମିଶେଇକି ଆପଣ କେମିତି କାର୍ଯ୍ୟକ୍ରମ କରିବେ, ଯୋଉଥିରେ କି ସାଧାରଣ ଲୋକ ଜଳବାୟୁ ପରିବର୍ତ୍ତନର ମୁକାବିଲା କରିପାରିବେ। 4 ନମ୍ବର ଜିନିଷ ହେଲା ଆମର କ୍ଲାଇମେଟ ଏଜୁକେସନ। ଆମେ କହୁଛୁ ଜଳବାୟୁ ଉପରେ ଯୋଉ ଏଜୁକେସନଟା ପିଲାମାନଙ୍କ ପାଖକୁ ପହଞ୍ଚିବା କଥା, ସେଟା କେମିତି ପହଞ୍ଚିବ। ଆଉ ଗୋଟେ ୟୁଥ୍ ଏସ୍ପିରେସନ କହୁଛୁ କି ଆଜିର ୟୁଥ୍ ତାର କଣ ଏସ୍ପିରେସନ ରହୁଛି ଆଗକୁ ଭାବିବାର, ଏଇ ଯୋଉ ଜଳବାୟୁ ପରିବର୍ତ୍ତନରେ ସେ ଫେସ୍ କରୁଛି ବିଭିନ୍ନ ସମସ୍ୟା, ଏଇ ସମସ୍ୟାକୁ ସେ କେମିତି ଦେଖୁଛି, ତାର ନିଜେ କଣ ଭାବୁଛି ଆଗକୁ ସେ କରିପାରିବ। ତ ଏଇ ସବୁ ଜିନିଷ ଉପରେ ଆମର ଚର୍ଚ୍ଚା ହଉଛି।
ଜୟ ଜଗନ୍ନାଥ। ମୋ ନାଁ ସବ୍ୟସାଚୀ ସେନାପତି। ୱାଇକପ୍ର ଫାଷ୍ଟ ମିଟିଂ ଏଇଟା, ଯୋଉଟାକି ଆମର ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପିଲା ଆସିଛନ୍ତି, ଯେଉଁମାନେ କୋଷ୍ଟାଲ ବେଲ୍ଟର ଏରିଆ ସେମାନେ ଆସିଛନ୍ତି ଏବଂ ମୁଁ ଏଠାରେ ଭଲେଣ୍ଟିୟର୍ସ ଭାବେ ଏଠାରେ କୋ ପାର୍ଟନର ଏମକାର ଅଛି। ଏବଂ ୱାଇକପ୍ ଯୋଉଟାକି ପ୍ରଥମ ତାଙ୍କର ଏଇଟା ମିଟିଂ, ଯୋଉଟାକି ଜଳବାୟୁ ପରିବର୍ତ୍ତନ ଉପରେ ଏଇଟା ତାଙ୍କର ଏଠି ସଂସ୍କୃତି ଭବନରେ ପରିଚାଳିତ ହେଉଛି। ବର୍ତ୍ତମାନ ପାଖାପାଖି 170ରୁ 80 ୟୁଥ୍ ଏଠାରେ ପାର୍ଟିସିପେଟ୍ କରିଛନ୍ତି। ଦେଖନ୍ତୁ, କଥା ହେଉଛି କି ଆଜିର ୟୁଥ୍ ମାନେ ହିଁ ଆଗାମୀ ଦିନର ଭବିଷ୍ୟତ ଏବଂ ଛୋଟ ପିଲା ବେଳୁ ଯେଉଁମାନେ ଜଳବାୟୁ ପରିବର୍ତ୍ତନ ପାଇଁ କେଉଁଭଳି ଭାବେ ଆମେ କେମିତି ଆଗକୁ ଯାଇକି ଫ୍ୟୁଚରରେ ସେମାନଙ୍କ ପାଇଁ ଗୋଟେ ସୁନ୍ଦର ପୃଥିବୀ ଗଢ଼ି ପାରିବା, ତେଣୁ ସେମାନଙ୍କୁ ଏଇ ଛୋଟ ବେଳୁ ଶିକ୍ଷା ଦେବା ନିହାତି ଜରୁରୀ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କେମିତି ବ୍ୟବହାର ନ କରିବେ ଏବଂ ଜଳବାୟୁ ପରିବର୍ତ୍ତନରେ ସେମାନଙ୍କର ଭୂମିକା କଣ ରହିବା ଦରକାର, ସେଥିପାଇଁ ୟୁଥ୍ ମାନଙ୍କୁ ନେଇକି ଆଜିର ଏହି କାର୍ଯ୍ୟକ୍ରମ କରାଯାଉଛି।